ମୁଁ ବାବୁନା, ମୁଁ 365 ଡେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି ଭ୍ଲଗ୍ର। ଆଉ ଦେଖିପାରୁଥିବେ, ମୁଁ ଏଇଠି ସାଙ୍ଗମାନେ ସମସ୍ତେ ପୁରା ବାହାରିକି ରେଡ଼ି ହେଇଗଲୁ ରାତି 10ଟାରେ। ପ୍ରବଳ ଶୀତ, ଉଫ୍, ଥଣ୍ଡାରେ ସମସ୍ତେ ଶୋଇପଡ଼ିଲେ ଗାଡ଼ି ଭିତରେ। ଦେଖିପାରୁଥିବେ ସବୁ ସାଙ୍ଗମାନେ। ଆଉ ମଜା ବି ବହୁତ ଆସିଥିଲା, ଗାଡ଼ି ବି ଧୁମଧାର ଚାଲୁଥିଲା। ଆଉ ରାତି 3ଟାରେ ଗାଧେଇ ପଡ଼ିକି ଆମକୁ ତ ଯେଉଁ ଶୀତ, ମାନେ ସାଙ୍ଗେ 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 ନିଆଁ ପୁଆଇ। ରାତି 3ଟାରେ ଆମେ ପଳେଇ ଆସିଲୁ ସିଧା ତାରିଣୀ ଦର୍ଶନ କରିବାକୁ। ଜୟ ମା ତାରିଣୀ ଦେଖିଦେଇ ଫଟୋ ବହୁତ ପ୍ରକାର ଉଠେଇ ଭୋଗରାଗ କରି ଆମେ ଆରାମସେ ଦର୍ଶନ କରି ମାଆଙ୍କର ଫେରିଗଲୁ ଆଉ ଗୋଟେ ଝରଣା କୂଳକୁ ବୁଲିବା ପାଇଁ। ଆଉ ଗୋଟେ ଝରଣା କୂଳରେ ଆରାମସେ ଆସି ପହଞ୍ଚି ବୁଲାବୁଲି ସାରିବା ପରେ ଆଉ ବହୁତ ମସ୍ତାନି କଲୁ। ଆଉ ମୁଁ ତ ନୂଆ ନୂଆ ବ୍ଲଗ୍ କରିଛି, ଆପଣମାନେ ସପୋର୍ଟ କରିବେ। ଏମିତିଆ ବହୁତ ବହୁତ ଫଟୋ ଉଠେଇ ଝରଣା ଫରଣା ସବୁ ଭିଡ଼ିଓ ଫିଡ଼ିଓ କଲୁ। ଏମିତିଆ ବୁଲାବୁଲି କରିସାରିବା ପରେ ପୁଣି ଆସିଲୁ ଭାରି ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ବାଟରେ ଦେଖିପାରୁଥିବେ, ସମସ୍ତଙ୍କୁ ପୁରା ରାତି ସାରା ଅନିଦ୍ରା ହେଇ ପୁରା ସମସ୍ତେ ଶୋଇପଡ଼ିଛନ୍ତି, ଚେତା ନାହିଁ। ଏଇଠି ମୁଁ ମୋ ବ୍ଲଗ୍ ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।